ମୋ ନାଁ ହେଲା ବାଞ୍ଛାନିଧି ନାୟକ। ମୁଁ ରାଜ ବୁଢ଼ାସମର କୃଷକ ସଂଗଠନର ସଭାପତି। ରାଜ୍ୟ କୃଷକ ସଂଗଠନ ଅତାବିରାର ଆଜି ବାର୍ଷିକ ଉତ୍ସବ ଥିଲା। ଏହି ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ହିସାବରେ ନିମନ୍ତ୍ରଣ ପାଇକରି ଆସିକି ଯୋଗ ଦେଲି। ଚାଷୀମାନେ ଯଦି ଏକତାବଦ୍ଧ ହେବେ, ତାହେଲେ ଚାଷୀମାନଙ୍କର ବିଭିନ୍ନ ପ୍ରକାର ଯେଉଁ ଅବ୍ୟବସ୍ଥା ଅଛି, ସେ ଅବ୍ୟବସ୍ଥା ଦୂର ହେବା। ବେଶୀକରି ଅଯଥା ସରକାର କାର୍ଡ଼ ତିଆରି କରି କହୁଛେ, ତାପରେ ଧାନ ଠିକ୍ ଭାବରେ ନେଇ କିଣିବା ସରକାରର, ମୁଁ ଭାବୁଛି ଏଇଟା ଗୋଟେ ମନୋପଲି। ସରକାର ସବୁବେଳେ ମଣ୍ଡି ଖୋଲା ରଖିବାର ଉଚିତ। ଆଉ କୃଷକ ଯେତେବେଳେ ଇଚ୍ଛା ଲାଗ୍ବା, ସେ ଯାଇକରି ଧାନ ବିକ୍ରି କରିବାର ଉଚିତ। ସାର୍ ବି ଠିକ୍ ଟାଇମ୍ରେ ଚାଷୀକେ ନାଇଁ ମିଲବାର୍। ସାର୍ ବି ଠିକ୍ ଟାଇମ୍ରେ ଚାଷୀକେ ମିଲବାର୍ ଉଚିତ। ତାପରେ MSP ବୃଦ୍ଧି ନାଇଁ ହେଲେ, ମିନିମମ୍ ସପୋର୍ଟ ପ୍ରାଇସ୍ ଯଦି ବୃଦ୍ଧି ନାଇଁ କରିବା ସରକାର, ତାହେଲେ ଚାଷୀ ବଞ୍ଚି ନାଇପାରେ। ସରକାର ନିଜେ, ରାଜ୍ୟ ସରକାର ପାରିତ କରିଥିଲା ଯେ 2900 ଟଙ୍କା ଦେବେ ବୋଲିକିରି, ଆଉ କିନ୍ତୁ ବର୍ତ୍ତମାନ ସେଟା ନାଇଁ ହେଇପାରୁଛେ। ସରକାର 2900 ଟଙ୍କା ଦେଉ, ତାହେଲେ ଚାଷ ଠିକ୍ ଭାବେ ଚଲବା। ନହେଲେ ଆଗାମୀ ଦିନରେ ଚାଷୀମାନେ ଚାଷ ଯଦି ଛାଡ଼ିଦେବେ, ଭାରତରେ ପାକିସ୍ତାନ ବାଗିର ଆଉ ଶ୍ରୀଲଙ୍କା ବାଗିର ଖାଦ୍ୟ ସମସ୍ୟା ବି ଦେଖାଦେବା। ଆଉ ଚାଷୀମାନେ ଯେହେତୁ ଅନ୍ନଦାତା ଆଉ ବହୁତ କଷ୍ଟ ସହିକରି ଉତ୍ପାଦନ କରୁଛନ୍, ସେଥିର୍ଲାଗି ଦେଶ ଚଲୁଛି। କିନ୍ତୁ ସରକାର କାଣା କରୁଛେ? ଚାଷୀମାନଙ୍କୁ ଅବହେଳା କରୁଛି। ଯେନ୍ ପ୍ରକାରରେ ଲେବର ଚାର୍ଜେସ୍ ବଢ଼ିଯାଇଛେ, ଯେନ୍ ପ୍ରକାରରେ ଦରମା ପାଉଛନ୍ ପ୍ରଶାସନିକ ଅଧିକାରୀମାନେ, ଯେନ୍ ପ୍ରକାରର ନେତାମାନେ ଉପଭୋଗ କରୁଛନ୍, ଚାଷୀ କିଛି ନାଇଁ ପାଇବାର୍। ଚାଷୀ ହନ୍ତସନ୍ତ ହେଇକରି କରୁଛେ। ସେଥିର୍ଲାଗି ଚାଷ ଛାଡ଼ବାର୍ ଲାଗି ବାଧ୍ୟ ହଉଛେ। ତ ଏଥିର୍ଲାଗି ମୁଇଁ ବାର୍ତ୍ତା ଦଉଛେ ଯେ ଚାଷୀ ଯେତେବେଲେ ଏକଜୁଟ ହେବା, ସବୁ ଆମର୍ ଅଭାବ ଅସୁବିଧା ଦୂର ହେବା। ଆଉ ସରକାର ତାମାନେ ଚାଷୀକେ ନେଇ ଚାହିଁଲେ ସରକାର ଗଠନ କରି ନେଇପାରେ ବା ଚାଷୀମାନଙ୍କର ଭାରତ ସ୍ୱାଧୀନ ହେବାର ଅମୃତ ମହୋତ୍ସବ ପାଳନ କରୁଛେ। ଅମୃତ ମହୋତ୍ସବ କାହାର ଲାଗି ଭାଇ? ସେ ନେତାମାନେ କାହାକେ ଅମୃତ ପିଆବେ? ଚାଷୀ ତ ହନ୍ତସନ୍ତ ହିଁ ମରୁଛେ। ସେଥିଲାଗି ଆମେ ବାର୍ତ୍ତା ଦେଇଛୁ, ଚାଷୀମାନେ ଏକଜୁଟ ହୁଅ ଏବଂ ଲଢ଼େଇ କର। ଲଢ଼େଇ ମାଧ୍ୟମରେ ଯାହା ଆମ ଦାବି ଗୁଡ଼ା ପୂରଣ ହେବା।
ଓଡ଼ିଶା ରାଜ୍ୟ କୃଷକ ସଂଗଠନ ଅତାବିରା। ନିଶ୍ଚିତ ଭାବରେ ଦେଖୁନ୍ ଯେ ପ୍ରତିବର୍ଷ ଭଳିଆ ଏଇ ବର୍ଷ ବି ଆମର ଓଡ଼ିଶା ରାଜ୍ୟ କୃଷକ ସଂଗଠନ ତରଫରୁ ଅତାବିରାରେ ଆମର ବାର୍ଷିକ ସଭା ପାଳନ ହେଇଥିଲା। ଇ ଅଞ୍ଚଳର ଚାଷୀମାନେ ସମସ୍ତେ ଯୋଗ ଦେଇଥିଲେ। ପ୍ରାୟ 500ରୁ ଉର୍ଦ୍ଧ୍ୱ ଚାଷୀ ସମାବେଶରେ ଯୋଗ ଦେଲେ। ପଶ୍ଚିମ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସିଥିବା, ବିଭିନ୍ନ ବ୍ଲକରୁ ଆମର ନେତାମାନେ ସବୁ ଆସିଥିଲେ ଆଉ ଅଭିଭାଷଣ ରଖିଥିଲେ ଯେ ଚାଷୀ ଯେତ୍କି ଦିନ ତକ ସଂଗଠିତ ନୁହେଁ, ଚାଷୀଙ୍କର ବାର୍ତ୍ତା ସେତ୍କି ଦିନ ତକ ସରକାରଙ୍କର ପାଖେ ନାଇଁ ପହଞ୍ଚେ। ତ ଇ ଜାଗାରେ ଦେଖୁନ୍ ଯେ ବିଗତ ଦିନ ମାନକେ ବ୍ୟାପକ ମାତ୍ରାରେ କରାମାଡ଼ ହେଇଛେ, ଫସଲ ହାନି ହେଇଛେ, ରୋଗ ପୋକ ହଉଛେ, ଧାନ ଚାଷୀ ବିକବାରେ କିଛି ଜାଗାରେ ବଞ୍ଚିତ ହଉଛନ୍, ଅଣ୍ଡର ରେଟ୍ର ସମସ୍ୟା ରହୁଛେ, ଚାଷୀ ଆତ୍ମହତ୍ୟାର ବି ସମସ୍ୟା ରହୁଛେ। ତ ଇ ଜାଗାରେ ଆଜିକା ସେମାନେ ବାର୍ତ୍ତା ଦେଲେ ଯେ ଚାଷୀମାନଙ୍କର ଯଦି ଆମେ ଠିକ୍ ମଙ୍ଗଳ ଚାହୁଁଛୁ, ଚାଷୀମାନଙ୍କୁ ଯଦି ଆମେ ଠିକ୍ ବାଟରେ ନେବାର୍ ଲାଗି ଚାହୁଁଛୁ, ଚାଷୀମାନଙ୍କର ଉନ୍ନତି ଚାହୁଁଛୁ, ତ ଆମକୁ ଚାଷୀମାନଙ୍କୁ ସମସ୍ତଙ୍କୁ ସଂଗଠିତ କରବାର୍କେ ପଡ଼ବା, ଚାଷୀମାନଙ୍କର ପାଖକେ ଯିବା ଆଉ ଚାଷୀମାନଙ୍କର ଲାଗି ଭଲ କାମ କର୍ମା ଯେନ୍ତା ସେ ବାର୍ତ୍ତାଟା ଦେଲେ।
ଆଇନ ପରାମର୍ଶଦାତା, ରାଜ ବଡ଼ାସମ କୃଷକ ସଂଗଠନ। ବର୍ତ୍ତମାନ ଗୋଟେ ସମୟ ଆସିଛି ଯେ ସମଗ୍ର ଓଡ଼ିଶା କ'ଣ, ସମଗ୍ର ଭାରତବର୍ଷରେ ଚାଷୀମାନଙ୍କୁ ଏକତ୍ରିତ ହେଇକରି ସଂଗ୍ରାମ କରିବାକୁ ପଡ଼ିବ। କାରଣ ହେଲା, କୌଣସି ସରକାର ପ୍ରକୃତରେ ଚାଷୀର ଉନ୍ନତି ଚାହୁଁନାହାନ୍ତି, ଚାଷର ଉନ୍ନତି ଚାହୁଁନାହାନ୍ତି। କେବଳ ନିର୍ବାଚନ ଅଭିମୁଖୀ ଯେଉଁ ଥୋପ ପକାଇକରି ସେମାନେ ଚାଷୀମାନଙ୍କୁ ବିଭାଜିତ କରିକରି ଯେଉଁ ତାଙ୍କର ଭୋଟ ହାସଲ କରିବା ପାଇଁ ଚାହୁଁଛନ୍ତି। ବର୍ତ୍ତମାନ ଚାଷୀ କୂଳ ଗୋଟେ ନିର୍ଣ୍ଣାୟକ ସ୍ଥିତିକୁ ଆସିବାକୁ ପଡ଼ିବ ଏବଂ ସରକାରକୁ ଜବାବ ଦେବାକୁ ପଡ଼ିବ ଯେ ଯଦି ଚାଷ ଏବଂ ଚାଷୀର ଉନ୍ନତି ଯଦି ହେଉନାହିଁ, ଚାଷୀ ଯଦି ଆତ୍ମହତ୍ୟା କରୁଛି, ତାହେଲେ ସରକାରର ନୀତି ବିଫଳ ହେଇଛି। ତେଣୁ ଆଗାମୀ ଦିନରେ ଚାଷୀ ପ୍ରତି ପ୍ରକୃତ ଯଦି ପ୍ରୋତ୍ସାହନ ଦିଆଯାଏ ଏବଂ ଚାଷ ଏବଂ ଚାଷୀ ପ୍ରତି ଉନ୍ନତି ପାଇଁ ଯଦି କୁମ୍ଭୀର କାନ୍ଦଣା ନ କାନ୍ଦି ସେମାନେ ଯଦି ନିଜ ଉଦ୍ୟମ କରିବେ, ତାହେଲେ ଚାଷୀ ବଞ୍ଚିବେ। ନହେଲେ ଆଗାମୀ ଦିନରେ କୌଣସି ସରକାର ରହିବେ ନାହିଁ, ଚାଷୀ ହେଲେ ଆନ୍ଦୋଳନ କରିବେ।
କର୍ମୀ। ଆଜି ଦେଖୁଥିବେ, ଅତାବିରାରେ ଓଡ଼ିଶା ରାଜ୍ୟ କୃଷକ ସଂଗଠନର ତାର ବାର୍ଷିକ ସଭା କରିଥିଲା। ସେ ଅବସରରେ ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ପ୍ରତିନିଧି ବି ଆସିଥିଲେ। ଆମେ ବୁଢ଼ାସମର କୃଷକ ସଂଗଠନରୁ ବି ଆସିଥିଲୁ, ଅନ୍ୟାନ୍ୟ କୃଷକ ସଂଗଠନ ମାନେ ବି ଆସିଥିଲେ। ଆଜି ଆମେ ଗୋଟେ ବାର୍ତ୍ତା ଦେବାର ଲାଗି ଚାହୁଁଛୁ ଯେ କୃଷକମାନଙ୍କୁ ନେଇକରି କେନ୍ଦ୍ର ହେଉ କି ରାଜ୍ୟ ହେଉ, କୌଣସି ରାଜ୍ୟ ସରକାର କୌଣସି ପ୍ରକାରର ଚାଷୀମାନଙ୍କର ହିତରେ ନାଇଁନ। ଯେତେ ନୀତି ନିୟମ ଆନୁଛନ୍, ସବୁ ଚାଷୀ ମାରଣ ନୀତିରେ ଆନୁଛନ୍। ଚାଷୀମାନେ ଯଦି ସଂଗଠିତ ନାଇଁ ହେବେ, ଆଇବା ଦିନରେ ଚାଷବାସ କରି ନାଇଁ ପାରନ୍। ଯଦି ଚାଷବାସ କରିବେ, ତାଙ୍କର ଫସଲର ଉଚିତ ମୂଲ୍ୟ ପାଇ ନାଇଁ ପାରନ୍। ତେଣୁ କରିକରି ଆମେ ଗୋଟେ ବାର୍ତ୍ତା ଦେବାର୍ ଲାଗି ଚାହୁଁଛୁ ଯେ ଯେନ୍ ଯେନ୍ ଜାଗାରେ ବି ଯେନ୍ ଯେନ୍ ମାନେ ଆନ୍ଦୋଳନ କରୁଛନ୍, ସମସ୍ତେ ଏକତ୍ରିତ ହଉଁ ଏବଂ ଆମର ହକ୍ ଓ ଅଧିକାର ନେଇକରି ଆମକୁ ଲଢ଼େଇ କରବାର୍କେ ପଡ଼ବା। ଏକତ୍ରିତ ଲଢ଼େଇ ଯଦି ନାଇଁ ହେବା, ତାହେଲେ ବର୍ତ୍ତମାନ ଯେନ୍ ରାଜନୀତିକ ଦଳମାନେ ଅଛନ୍, ଏମାନେ ଆମକୁ ମନୁଷ୍ୟ ବୋଲିକି ନାଇଁ ଭାବବାର୍, ଗୋଟେ ଦେଶର ନାଗରିକ ବୋଲିକି ନାଇଁ ଭାବବାର୍, ତାଙ୍କର ସ୍ୱାର୍ଥରେ ସେମାନେ ଖାଲି ଆମକୁ ବ୍ୟବହାର କରୁଛନ୍। ଏଣୁ କରିକି ସମସ୍ତଙ୍କୁ ଏକତ୍ରିତ ଆସିବାର ଲାଗି ଆହ୍ୱାନ କରୁଛୁ।